ଛାଡ଼ିକି ଆସିଲେ ବହୁତ କଷ୍ଟ ହେଇଥିଲା।
ଦେଖିବା ଯେ ଯେତେବେଳେ ଝିଅ ଯାଇକି ଏତେ ଦିନ ପରେ ଝିଅ ଯେତେବେଳେ ଆପଣ ଦେଖନ୍ତି?
ଦେଖନ୍ତୁ, ସେ ତ ସବୁବେଳେ କାନ୍ଦେ। ମୁଁ ଦେଖିଛି ଇନଷ୍ଟାଗ୍ରାମ ମାଧ୍ୟମରେ ମିଲିୟନ କ୍ରସ୍ କରି ତା ଭିଡ଼ିଓ। ମାନେ ମୁଁ ଏଇଥିପାଇଁ କରେ, ତା ଆଗରେ ସାମ୍ନାରେ କେତେବେଳେ କାନ୍ଦୁନି। ଛୋଟ ଛୁଆଟା, ସେ ବୁଝିପାରୁନି, କାନ୍ଦୁଛି। ଆଜି ବି ଫୋନ୍ କରିଥିଲା, "ମାମା, ତୁ ଆସେ, ଯାଇନି 15 ଦିନ ହେଲା ତା ପାଖକୁ, କହୁଛି ଆସ।" ମୁଁ କହିଲି, କେତେବେଳେ ଯିବି? ଆଡ଼େ ଆଡ଼େ ପଡ଼ୁଛି, ଆମେ ଯାଇପାରୁନୁ। ତ ବହୁତ କଷ୍ଟ ସେ ଜୀବନ ଲାଇଫ୍ଟା କଥା ପଚାରନ୍ତି, ବହୁତ କଷ୍ଟ। ତଥାପି ଏ ଲାଇନ୍ରେ ଆମେ ରହିଛୁ, ଗୋଟେ କର୍ମ ଭଗବାନ, ତାକୁ ହିଁ ଦେଖିବାକୁ ପଡ଼ିବ।
କଥା ମନେ ପଡ଼େ?
ସେଇ କଥାଟା ପଚାରନ୍ତୁନି, ମୁଁ ବହୁତ ମାନେ ଦୁଃଖ ଲାଗେ। ଯେହେତୁ ଝିଅକୁ ଆମେ ଛାଡ଼ିକି ଆସିଛୁ, ପିଲା ଛୁଆଙ୍କୁ ଟାଇମ୍ ଆମେ ଦେଇପାରୁନୁ। ଜନ୍ମ ସିନା କରିଦେଇଛୁ, ଟାଇମ୍ ଆମେ ଦେଇପାରୁନୁ। କିନ୍ତୁ ଏଇଟା ବହୁତ କଷ୍ଟ ଲାଗିଲେ କ'ଣ କରାଯିବ? ଆମେ ତ ଏଇ ଲାଇନ୍ରେ ଚାକିରି କରୁଛୁ, ପଇସାଟା ବି ଦରକାର, ଇଏ ବି ଦରକାର। ତେଣୁକରି ଆମେ ଉଭୟ ରହୁଛୁ। ଆଉ କହିଲା ବେଳେ ମୋ ଆଖିରୁ ଲୁହ ଆସିଯାଉଛି ଆପଣ ପଚାରିଲେ ମୋତେ। କ'ଣ ଦେଖିବା ତ ସରିଗଲାଣି ଅଲରେଡ଼ି, ଆଜି ଲାଷ୍ଟ। ବହୁତ ମନ ଦୁଃଖ। ପୁଣି ବଞ୍ଚିଥିଲେ ବର୍ଷେ, କେତେବେଳେ କାହାର କ'ଣ ହେବ ସେଟା କହିହେବନି। ସବୁଦିନେ ସମସ୍ତେ କଳାକାର ହଉ କି କେଉଁ ଦର୍ଶକ ହୁଅନ୍ତୁ, ଏ ମାଘ ସପ୍ତମୀ ମେଳାକୁ ସମସ୍ତେ ଅପେକ୍ଷା କରିଥାନ୍ତି, କାହିଁକିନା ଏଇଠି ବହୁତ ଜୋରସେ ମେଳା ବି ହୁଏ ଆଉ କଳା ମାନେ କଳାକାରମାନେ ସମସ୍ତେ ଦେଖା ହୁଅନ୍ତି ଆଉ ଦର୍ଶକ ବହୁତ ଦୂରଦୂରାନ୍ତରୁ ଆସନ୍ତି। ବହୁତ ଖୁସି ଲାଗେ। ଯେଉଁ ବର୍ଷ ଖଣ୍ଡଗିରି ଯାତ୍ରା ମହୋତ୍ସବ ହେଇନପାରେ, ସେମାନଙ୍କ ମନ ବି, ଦର୍ଶକମାନଙ୍କର ଦୁଃଖ ହୁଏ ମନ, କଳାକାରମାନଙ୍କର ଦୁଃଖ ହୁଏ ମନ। ତ ଏଇ ଜିନିଷଟାକୁ ଆମେ କ'ଣ କହିପାରିବା? ତ ବହୁତ ମାନେ ଆମେ ଅପେକ୍ଷା କରି ବସିଥାଉ କେବେ ଖଣ୍ଡଗିରି ମେଳା ହେବ।
ଆଉ ଏଥିରୁ ଗୋଟେ ପରିଚୟ ମିଳେ ନିଶ୍ଚିନ୍ତ। ଏତେ ପାର୍ଟି ପଡ଼େ, ପରିଚୟ ଗୋଟେ ନୂଆ ପରିଚୟ ସୃଷ୍ଟି ହୁଏ ଏଇଠି।
ଆଜ୍ଞା।
କ'ଣ କହିବେ?
ଏଠି ମାନେ ସମସ୍ତେ ପୁରା ନିଜ ଜାନ୍ ଦେଇ ଖଟନ୍ତି। ତା ମାନେ ନୁହଁ ଅଲଗା କେଉଁଠି ଖଟନ୍ତି, କିନ୍ତୁ ଏଇଠି ଗୋଟେ ଅଧିକ କମ୍ପିଟିସନ୍ ଗୋଟେ ଯେହେତୁ ଲାଗେ, ତ ଏଇଠି ଜାନ୍ ଦେଇ ଖଟନ୍ତି, କିଏ କେତେ ଭଲ କରିପାରୁଛି, କାହାର ଗେଟ୍ ଲାଇଟ୍ ହଉ, ସାଉଣ୍ଡ ହଉ, ମେଲୋଡ଼ି ହଉ, କଳାକାରମାନେ କେତେ ଖଟୁଛନ୍ତି, ନାଟକ କେମିତିଆ କାହାର ଅଛି। ଏଟା ଆମେ କରିକି ଆସିବୁ, ଯାହା ରେଜଲ୍ଟ ଦର୍ଶକମାନେ କହିବେ। ଯେଉଁମାନେ ଦେଖୁଛନ୍ତି, ସବୁ ବୁଲି ବୁଲି ଯାତ୍ରା ଦେଖୁଛନ୍ତି, ଯାତ୍ରା ପ୍ରେମୀ ଅଛନ୍ତି ଯେଉଁମାନେ, ସେମାନେ ହିଁ କହିପାରିବେ। ତ ଆମେ ତ ନିଜ ଆମେ ମେହନତ କରୁ, ବହୁତ କଷ୍ଟ କରୁ, ସେଇଟା ତ।
ଯେତେବେଳେ ଗୋଟେ ଆକ୍ଟର ଯେତେବେଳେ ଗୋଟେ ପରିଚୟ ସୃଷ୍ଟି କରିବା ପାଇଁ ସେ ତାର ଯେଉଁ ପାର୍ଟି ବଦଳାଇଥାଏ, କିଛି ଅର୍ଥ ପାଇଁ ବଦଳାଏ ନା ଦର୍ଶକଙ୍କ ମନ
ନାଇଁ, ଶୁଣନ୍ତୁ, କଳାକାର ଗୋଟେ ଜାଗାରେ ରହିବେନି, କୋଳି ଖାଇ କୋଳି ମଞ୍ଜି ଫିଙ୍ଗିବେନି। ସେଇଟା ସମସ୍ତଙ୍କ ଉପରେ ଡିପେଣ୍ଡ କରେ, ୱିଥ୍ କଳାକାର ଆଉ ମାଲିକ। ଏଇଥିପାଇଁ ଯେ କଳାକାରମାନଙ୍କର ଦରମା ନିହାତି ଦରକାର। ଏଠି ଗଲେ ସେଠି 2 ଲକ୍ଷ ବଢ଼ୁ କି ଲକ୍ଷ ବଢ଼ୁ ବଢ଼ିବ। ଆଉ ଗୋଟେ ହେଉଛି, ମାଲିକ ଯଦି ଚାହିଁବ ନା ମୁଁ ଏ କଳାକାରକୁ ରଖିବିନି, ରଖିଲିଣି 5-7 ବର୍ଷ, ମୁଁ ଚେଞ୍ଜ କରିବି, ତ ଉଭୟ ଭିତରୁ ସେଇଟା ହୁଏ। ତେଣୁକରି କଳାକାରମାନେ ଏଇଥିପାଇଁ ବଢ଼ଉଛନ୍ତି। ବର୍ତ୍ତମାନ ବୟସ ଅଛି, ଦୁଇ ପଇସା ଖଟିକି ରଖିଲେ ହେବ। ଆଉ କ'ଣ ବୟସ ଥିଲେ ସେ ଆଉ ସେ କ୍ରେଜ୍ଟା ରହିବ ନା ଆମକୁ ଆଉ କିଏ ଦେଖିବେ, ମା ରୋଲ୍ କରିପାରିବୁ? ହିରୋ ହୁଅନ୍ତୁ, ହିରୋଇନ୍ ହୁଅନ୍ତୁ, ଯେକୌଣସି ଆର୍ଟିଷ୍ଟ ବି ହୁଅନ୍ତୁ, ଏଇଟା ଉଭୟଙ୍କର ରୁହେ। ସେମିତି ନୁହେଁ ଯେ କଳାକାର ଖାଲି ପଳେଇ ଯାଆନ୍ତି ପଇସା ପାଇଁ ଚାହାନ୍ତି। ପଇସା ତ ଗୋଟେ ବାଟ, କିନ୍ତୁ ମାଲିକ ଯଦି ଚାହିଁବନି ନା ଆମେ ଏଇ କଳାକାରକୁ ରଖିବୁନି, ତାକୁ ଆମେ କାଢ଼ିକି ଅଲଗା ଆର୍ଟିଷ୍ଟ ଆଣିବୁ, ତ ଉଭୟ ପକ୍ଷରୁ ରୁହେ।
ଆଉ ଯେମିତି ଡିମାଣ୍ଡ ରହିଛି ଆପଣଙ୍କର, ଆପଣ ଦିନେ ନା ଦିନେ ତ ଚୁଜ୍ କରିପାରିଥାନ୍ତେ ଆଧୁନିକ ଆଲବମକୁ ସିନେମା ଜଗତରେ। ଏଇ କଳାକାର ମଞ୍ଚକୁ କାହିଁକି ଆପଣେଇଲେ?
ସେଇଟା ତ ମୁଁ ଜାଣିନି, କିନ୍ତୁ ଏଇଟା ଆମର ପିଲାବେଳୁ ଥିଲା ଇଚ୍ଛା ଯେ ମୁଁ ଗୋଟେ କଳାକାର ହେବି। ଯେହେତୁ ମୋ ପ୍ରତି ଭିତରେ ସେ କଳା ଥିଲା, ମୁଁ କୌଣସି ଡ୍ରାମା ବାଦ ଦିଏନି। ସ୍କୁଲରେ ଫଙ୍କସନ୍ ହଉ କି ଯେକୌଣସି ଜିନିଷ ମୁଁ କେଉଁଠି ବାଦ ଦିଏନି। ମୋର ଭାରି ଇଚ୍ଛା ଥିଲା ମୁଁ ଗୋଟେ ଆକ୍ଟିଂ କରିବି, ସେ ଯେଉଁ କ୍ଷେତ୍ରରେ ହଉ, ଟିଭିରେ ହଉ କି ସିରିଏଲ୍ ମାଧ୍ୟମରେ ହଉ କି ଫିଲ୍ମ ହଉ କି ଯାତ୍ରା ବି ହଉ କି ପାଲା ବି ହଉ। ତ ମୁଁ ଯଦି ବଞ୍ଚିଥିବି ଆଉ ମାନେ ଆର ଜନ୍ମରେ ଯଦି ମଣିଷ ଜନ୍ମ ମୁଁ ହୁଏ, ମୁଁ ନିଶ୍ଚିତ ଗୋଟେ ପାଲ ଗାୟିକା ହେଇ ଜନ୍ମ ହେବି। ମୋର ବହୁତ ଇଚ୍ଛା। ଆଉ ସିଙ୍ଗର ତ ହେଇପାରିଲେ ମୋର ବହୁତ ମନ, କିନ୍ତୁ ଏଇ ଲାଇନ୍ରେ ପଶି ଆସିଲି, ତ ଚାଲିଛି ଆଉ।
କାବେରୀ ଅପା ସୋସିଆଲ ମିଡ଼ିଆରେ ବହୁତ ଆକ୍ଟିଭ ଥାଆନ୍ତି, ଆପଣ ଝିଅ ସହିତ।
ହଁ, ନିହାତି ଭାବେ। ଏଇଟା ମୋର ହେଉଛି ଗୋଟେ, ମୁଁ ଗୋଟେ ପାଗଳି କହିଲେ ଚଳେ। କ'ଣ ପାଗଳି ମାନେ ଗୀତ, ନାଚ ଏସବୁ ପ୍ରତି, ଏସବୁ ଜିନିଷ ପ୍ରତି ମୋର ବହୁତ, ମାନେ ନ ଖାଇବି ନାହିଁ, ଉପାସ ରହିଯିବି ବରଂ, କିନ୍ତୁ ସେ ଜିନିଷଟା ମୁଁ ତା ଭିତରେ ରୁହେ। ମୋର ଇନଷ୍ଟାଗ୍ରାମ ଯେଉଁ ମୋର ଫେମସ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, କିନ୍ତୁ ମୁଁ ଟାଇମ୍ ଦେଇପାରୁନି ତାକୁ। ଇନଷ୍ଟାଗ୍ରାମ ନ କଲେ ମୁଁ ଭାତ ଖାଇବି ନାହିଁ, ଏଇଟା ସମସ୍ତେ ଜାଣିଛନ୍ତି। ସେ ଯିଏ ଯେତେ କହୁନା କାହିଁ, ଫଲୋଅର୍ସ ଲାଇକ୍ ପାଇଁ ନୁହଁ, ମୋତେ ଖୁସି ଲାଗେ। ମୁଁ ନିଜେ କରିବି, ନିଜେ ଦେଖିବି। କିଏ ନ ଦେଖନ୍ତୁ କି ନ ଦେଖନ୍ତୁ, ମୋର ଥୋଡ଼ି ନା ଦରକାର ନାହିଁ ସେ ଭିତରେ ଲାଇକ୍ ଦେଖିବା ଦରକାର ନାହିଁ। ମୋର ଯେତିକି ନିଜ ଖୁସି ପାଇଁ ମୁଁ ଏଇଟା କରେ, ମୋତେ ବହୁତ ଭଲ ଲାଗେ।
ଆଉ ଦେଖିବା ଯେ ଝିଅଙ୍କୁ ଛାଡ଼ି ଯାଯାବର ହେଇକି ଏ ଜାଗାରେ
ଆମେ ତ ଯାଯାବର ହିଁ। ଏଠି 4 ଦିନ, ସେଠି 3 ଦିନ, ଏଠି 5 ଦିନ। କିଏ ଭଲ ପାଉଛି, କିଏ ଭଲ ପାଉନି, ସେଇଟା ଗୋଟେ ମ୍ୟାଟର୍ ନୁହଁ। ତ ଏଇରକମ ଚାଲିଛି ଜୀବନ, ଚାଲିଥାଉ। ୟାରି ଭିତରେ ଆମ ଜୀବନଟି ଚାଲିଯାଉ। ଆଉ ଘରେ ରହିକି, ଆଉ କଳାକାର ଘରେ ରହିକି ସେ ଯେଉଁ କଷ୍ଟଟା ଅନୁଭବ ହୁଏ, ଖାଇବା ପିଇବାକୁ ସିନା ପାଉଥିବ, କିନ୍ତୁ ଯେଉଁ ଦୁଃଖଟା ରାତିରେ ଯେଉଁ ଦର୍ଶକ ଭଲ ପାଇବା ଆଉ ଆଶୀର୍ବାଦ, ଯେଉଁ କରତାଳି ମିଳେ, ସେ ଜିନିଷଟା ଆମେ ପାଇବାନି। ତେଣୁକରି ଏହା ଭିତରେ ଜୀବନ ଚାଲିଯାଉ, ମୁଁ ଠାକୁରଙ୍କୁ ଡାକୁଛି।
ତାପରେ ବା ସେମିତି କିଛି ଘଟଣା ଘଟିଛି, ଏପଟେ ମଞ୍ଚସ୍ଥ ନାଟକରେ ଆପଣ ମଞ୍ଚସ୍ଥ କରୁଛନ୍ତି, ଫ୍ୟାମିଲିରେ କିଛି ପ୍ରୋବ୍ଲେମ୍ ପଡ଼ିଛି?
ଠିକ୍ ହୁଏ। ଏଇଟା ମୋର ନୁହଁ, ମୋ ଲାଇଫ୍ରେ ନୁହଁ, ପ୍ରାୟ ଯେତିକି ଆମର କଳାକାର ଅଛନ୍ତି ଯାତ୍ରାରେ ଆର୍ଟିଷ୍ଟ, ସମସ୍ତଙ୍କର ଏଇ ପ୍ରୋବ୍ଲେମ୍ ହୁଏ। କାହାର ବାପା ଏକ୍ସପାୟାର୍ଡ କରିଯାଇଥିବ, ଯିବେ, ମୋର ମୁଖାଗ୍ନି ଦେଇନଥିବେ, ଏଇଟା।
ଆସିକି ରାତିରେ କରିବେ, ସୁଧି ହେଇନି ଟିକେ ପାଠ କରିବେ। ମୋର ବି ସେମିତି ଜେଜେମା ଦିନେ ଏକ୍ସପାର୍ଟ କରିଗଲା, ମୋତେ ଜଣେଇଲେନି। ନାଟକରେ କାଳେ ଖରାପ ପ୍ରଭାବ ପଡ଼ିବ ବୋଲିକି ମୋତେ ଜଣେଇଲେନି। ମୁଁ ତା ପରଦିନ ମୋତେ ଜଣେଇଲେ, ଯେହେତୁ କାମ ସବୁ ସରିଲାଣି। ମୁଁ ବହୁତ କାନ୍ଦିଥିଲି ଆଉ ନାଟକ କରିପାରିନଥିଲି। ସମସ୍ତଙ୍କ ଜୀବନରେ ମୋର ଏକ୍ସପାର୍ଟ।
ଦେଖାଯାଉ ଅପା, ଆଉ ଗୋଟେ ଜିନିଷ, ଯେତେବେଳେ ଆପଣଙ୍କର ଏଠି ଯାତ୍ରାରେ ମା ରୋଲ୍ ବି କରିବାକୁ ପଡ଼େ, ଯେତେବେଳେ ଝିଅକୁ ଧରିକି କି ପୁଅକୁ, କୌଣସି ଛୋଟ ଛୁଆକୁ ଯେତେବେଳେ ଇଏ କରନ୍ତି, ନିଜ ଝିଅ ଇନଷ୍ଟାଗ୍ରାମରେ ଦେଖିବାକୁ ମିଳେ, ଝିଅ ଆପଣଙ୍କୁ ବି କିଛି ଡ୍ୟାନ୍ସ ଶିଖାନ୍ତି।
ମୋ ଝିଅ ବଢ଼ିଆ ନାଚେ, ମୋ ଠାରୁ ଭଲ ନାଚେ। ସିଏ ମୋ ଠାରୁ ଭଲ କଳାକାର ଜଣେ ହେବ ମୁଁ ଭାବୁଛି, କିନ୍ତୁ ତାକୁ ସେ ଲାଇନ୍ରେ ମୁଁ ହରି କରିବିନି। ତାର ଯେଉଁଟା ଇଚ୍ଛା, ପାଠ ପଢ଼ୁ, ଭଲ ମଣିଷଟିଏ ହଉ, ଏଇଟା ମୁଁ ଠାକୁରଙ୍କୁ ଡାକେ।
ଅପା, ଯାତ୍ରା ମଞ୍ଚସ୍ଥ ନାଟକର କିଛି ଗୋଟେ ଦର୍ଶକମାନେ ଗୋଟେ ଛୋଟିଆ ଡାଇଲଗ୍ ରହିବ?
ଭଲ ଡାଇଲଗ୍ଟି ମୁଁ କହିବି। ଏଇନା ତ ଚାଲିଛି ଆମର ଖଣ୍ଡଗିରି ମହାସଂଘରେ କେତେ ଦୁଃଖ ଦଉ ଦେହରେ କାଳିଆ। ତା ଦେହରେ ଗୋଟେ ଛୋଟିଆ ଡାଇଲଗ୍ କହୁଛି। ବାପାଙ୍କୁ ଯେତେବେଳେ ଦେଖୁଛି, ମୁଁ କିଏ, କିଏ ମୁଁ, ଏ ସମାଜରେ ମୋର ପରିଚୟ କ'ଣ, ମୋ ପ୍ରକୃତ ନାଁ କ'ଣ? ପିଲାଦିନୁ ମୁଁ ଜାଣିଛି ମୋର ବାପା ନାହିଁ, ମୋ ବାପା ଛୋଟ, ମୋ ବାପା ମରିଯାଇଛନ୍ତି। ଯଦି ମୋ ବାପା ଛୋଟ, ଯଦି ମୋ ବାପା ମରିଯାଇଛନ୍ତି, ହେଲେ ମୋ ସାମ୍ନାରେ ଯିଏ ଛିଡ଼ା ହେଇଛନ୍ତି ସେ କିଏ? ପିଲାଟି ଦିନରୁ ବାପାର ସ୍ନେହ ମମତା ପାଇବା ପାଇଁ ମୁଁ କେତେ କାନ୍ଦିଛି, କେତେ ଡହଳ ବିକଳ ହେଇଛି। ମୋତେ ସେଥିରୁ ବଞ୍ଚିତ କଲ କ'ଣ ପାଇଁ? ଏତେ ବଡ଼ ହତଭାଗିନୀ ଝିଅଟିଏ ମୁଁ। ମୋ ସାମ୍ନାରେ ବାପା ଛିଡ଼ା ହେଇଥିବେ, ହେଲେ ବାପା ବୋଲି ମୁଁ କହିପାରିବିନି, ବାପା ବୋଲି ମୁଁ ପରିଚୟ ଦେଇପାରିବିନି। Thank you.
ଅପା, ଆଉ ଗୋଟେ ଜିନିଷ, ଏଠି ଏତେ ସାରା ମଞ୍ଚସ୍ଥ ନାଟକ ପଡ଼ିଛି, କେଉଁ କେଉଁ ନାଟକ ଦେଖିଲେଣି? ସୁଯୋଗ ମିଳିଛି ଦେଖିବାକୁ?
ବହୁତ ଇଚ୍ଛା ଦେଖିବା ପାଇଁ, ଆଗରେ ବସିକି ଯାତ୍ରା ଦେଖିବାକୁ, କିନ୍ତୁ ମିଳିନି ସୁଯୋଗ। ଦେଖାଯାଉ କେବେ ହେଉଛି। ଯାତ୍ରା ଭୁଲି ପାରିବେ, ଯାତ୍ରା ଚାଲିବ।
ଶେଷରେ ଦର୍ଶକମାନଙ୍କୁ କ'ଣ କହିବେ?
ଦର୍ଶକ ବନ୍ଧୁମାନେ ଏମିତି ଭଲ ପାଉଥାନ୍ତୁ ଆଉ ଆପଣଙ୍କ ହୃଦୟରେ ରଖିଥାନ୍ତୁ। ଆପଣଙ୍କ ଆଶୀର୍ବାଦ ହାତ ମୋ ମଥାରେ ଥିଲେ ମୁଁ ଏମିତି ଆଗକୁ ଆଗକୁ ଯିବି। ଏମିତି ଛୋଟ କଳାକୃତି ପ୍ରତି ଭଲ ପାଇବା ଥାଉ। ଆପଣମାନେ ଯାତ୍ରା ଦେଖନ୍ତୁ, ଯାତ୍ରାକୁ ଭଲ ପାଆନ୍ତୁ, କଳାକାରକୁ ଭଲ ପାଆନ୍ତୁ। ଜୟ ଜଗନ୍ନାଥ।
ଅପା, ଟିକେ ଖାଲି ଛିଡ଼ା ବି ଫଟୋ ଦୁଇଟା ନେଇଯାଅ।